ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର ଆଉ ସକାଳୁ ଖରା ଟିକେ ଅଲଗା ପ୍ରକାର ରହୁଛି, କିନ୍ତୁ ଆଜି ପାଣି ଆସିନି। ଠାକୁର ପୂଜା ହେବ 12ଟା ବେଳେ। ଆଉ ଦୋକାନ ଆସିକିନା ତ ବାହାର ଫାହାର ସବୁ ଓଳାଓଳି କରିଦେଇ ପାଣି ଫାଣି ଛିଞ୍ଚା ଛିଞ୍ଚି କରି ରେଡ଼ି କରିସାରିଲେଣି। ଆଜି ଗୋଟେ ଆକ୍ଟିଭା ଆଇସି, ଆକ୍ଟିଭାର ଖାଲି ଏଇ ଆଗ ମଡ଼ଗାଟା କଲର୍ ହବ ହେଲା। ଆଗ ମଡ଼ଗାଟା କଲର୍ ହବ, ଆଉ କିଛି କଲର୍ ହବନି। ଆଗ ମଡ଼ଗାଟା କଲର୍ ହବ। ତାପରେ ଆଜି ପଲସରଟା ବି ଘଷା ଘଷି ରେଡ଼ି ରେଡ଼ି ଥୁଆ ହବ। ତା ସହିତ ଏଇଟା ବି ଘଷା ଘଷି ରେଡ଼ି ଥୁଆ ହବ। ଏଫଜେଡ଼ଟା, ପଲସରଟା ଆଜି ରେଡ଼ି ରେଡ଼ି ଥୁଆ ହବ। ଆଉ କାଲି ରଙ୍ଗ ପଡ଼ିବ ପଲସରଟା, ଏଫଜେଡ଼ଟା, ଏମିତି ଯାହା ବି ରହିଲା ସବୁ କାଲି ରଙ୍ଗ ପଡ଼ିବ। ଆଉ ଆପାଚିଟା ବି ଦେଖି, ଆପାଚିଟା ବି ବହୁତ ଶୀଘ୍ର କାମ ଆରମ୍ଭ କରିଦେବା। ଆପାଚି ବାଲା କାଲି ପଇସା ଦେଇଦେଇଛି, ଆପାଚି କାମଟା ବି ଆରମ୍ଭ ହବ ଆଜି। ଅବି ମୁଁ ଯାଉଛି ପୁଟିନ୍ ଫୁଟିନ୍ ନେଇକି ଆସେ, କାହିଁକିନା ଏଇ ଗାଡ଼ିରେ ପଲିଷ୍ଟର ପୁଟିନ୍ ଲାଗିବ। ଦୋକାନରେ ପୁଟିନ୍ ଫୁଟିନ୍ କିଛି ନାହିଁ ନା, କାହିଁକିନା ଘଷା ଘଷି ତ ବଡି ଜିନିଷ କିଛି ହେଇନି ନା, ଏତେ ଦିନ ହେଲାଣି ସବୁ ପୁଟିନ୍ ଫୁଟିନ୍ କିଛି ନାହିଁ। ଆଜି ପୁଟିନ୍, ପଲିଷ୍ଟର ପୁଟିନ୍, ରଙ୍ଗ ଫଙ୍ଗ ସବୁ ନେଇକି ପଳେଇ ଆସିବି। ଆଇଲା ପରେ ଆଗ ମଡ଼ଗାଟା ମାରିଦେଇ କାମ ଫାମ ସବୁ ସାରିଦେଇ ରେଡ଼ି କରି ଦେଖାଉଛି। ଆଉ ତ ରଙ୍ଗ ଦୋକାନ ଯାଉଛି, ରଙ୍ଗ ନେଇକି ଆସେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତେବେ ରଙ୍ଗ ଫଙ୍ଗ ସବୁ ନେଇକି ପଳେଇ ଆଇଲି, ପଲିଷ୍ଟର ପୁଟିନ୍ଟା ବି ନେଇ ଆଇଲି, ରଙ୍ଗ ବି ଆଦେହରେ ନେଇ ଆଇଲି ଏ ଗାଡ଼ିର। ପ୍ଲସ୍ ଏଇ ଗାଡ଼ିର ଏଇ ଫିସ୍ଟା ଯେଉଁଟା ରଙ୍ଗ ଆସିଥିଲା ଗୋଟେ ଆଭେଟର, 3 ଦିନ ହେଲାଣି ରହିଗଲାଣି, ସେ ଭାଇ ସେଟିଂ କରିନଥିଲେ। ଆଜି ସେଟିଂ କଲେ ତ ରଙ୍ଗ ବନେଇକି ଆଇଲି, ଆକୁ ମାରିବାକୁ ପଡ଼ିବ। ଆକୁ ମାରିକି 3ଟା ଭିତରେ ତାକୁ ଦେବାକୁ ପଡ଼ିବ। ସେ ଭାଇ ଆସିବେ 3ଟା ବେଳକୁ ଏଇ ଜିନିଷଟା ନେବା ପାଇଁ। ମୁଁ କହିଲି 3ଟା ବେଳକୁ ନେବ, ତମେ ଆସିକି ନେଇଯିବ। ଆଉ ତ ତା ଭିତରେ ଯେଉଁ ବୁଲେଟ୍ ଜିନିଷ ଗୁଡ଼ା ଆସିଥିଲା, ବୁଲେଟ୍ଟା ଆଜି ପଳେଇଲା ଦୋକାନକୁ। ବୁଲେଟ୍ କାମଟା ବି ବହୁତ ଶୀଘ୍ର ଆରମ୍ଭ ହେବ। ଆରମ୍ଭ କରି ବହୁତ ଶୀଘ୍ର ବୁଲେଟ୍ କାମଟା ସାରିଦେବା। ବିସିଆ ଲାଇଟ୍ ଲଗେଇକିନା ଭିତରେ ଷ୍ଟିକର ଛଡ଼ଉଛି। ଏଇଟା ଜୋରେ ଖରା ହେଉଛି।
ଖରା ହଉଛି ମା, କେତେ 32 ଡିଗ୍ରୀ ଖରା ହେଲେ ବି ଛାଡୁଛି ଷ୍ଟିକର। ଦେଖୁନି, ହାଲୋଜିନ ଛାଡୁନି, ଆଉ ଖରା ଦେଖଉଛି ମତେ।
ସେ ଗରମ ଦେଖି ଷ୍ଟିକର ଛଡ଼ଉଛି। ଆଉ ଯେତେବେଳେ ହାଲୋଜିନ୍ ନଥିଲା ସେତେବେଳେ କେମିତି ଷ୍ଟିକର ଛାଡୁଥିଲା? ଏ ଖରା ରଖି ଛଡ଼ଉଥିଲା ନା ନାଇଁ? କିନ୍ତୁ ଜିନିଷ ପଳେଇ ଆଇଲା ବେଳକୁ ଚଉଡ଼ା ହେଇଯାଉଛି ପଛ ଟିକେ, ଆଉ ସିଷ୍ଟମ ଟିକେ ଅଲଗା ପ୍ରକାର, ଆଉ ବୁଝିପାରିଲ ତ? ମୁଁ ଏଇଟା ଆଜ୍ଞା ପଲିଷ୍ଟର ପୁଟିନ୍ ଦେଇଦିଏ, ତାପରେ ଏଇଟା ପଲିଷ୍ଟର ପୁଟିନ୍ ଦେଇଦେବି, ଘଷିକି ପୁଟିନ୍ ଦେଇକି ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବେ। ଆଉ ତ ଏବେ ପଲିଷ୍ଟର ପୁଟିନ୍ ଦେଇଦେଲି, ଆକ୍ଟିଭା ମଡ଼ଗାଟାକୁ ଦେଇଦେଲି, ଏ ଆଭେଟର ଫ୍ରଣ୍ଟ ପ୍ୟାନେଲ୍ ପଲିଷ୍ଟର ପୁଟିନ୍ ଦେଇଦେଲି। ଏବେ ଆକୁ ଥୋଇଦେଲି ଖରାରେ ଶୁଖିବା ପାଇଁ। ଆଭେଟର ମଡ଼ଗାଟା ଶୁଖିଗଲାଣି। ଆଭେଟର ମଡ଼ଗାଟା ଘଷା ଘଷି କରିଦେଇ ରେଡ଼ି କରିଦେଇ ପୁଟିନ୍ ଟାଣିଦେବା। ତାପରେ ତାକୁ ଘଷି ଦେଇ ତାକୁ ପୁଟିନ୍ ଟାଣିଦେବା। ତାପରେ ତାକୁ ସେଇଟା ଘଷିଦେଲା ଭିତରେ ଏଇଟା ଶୁଖି ଯାଇଥିବ। ତାପରେ ଆକୁ ଘଷି ଦେଇ ତାକୁ ଘଷି ଦେଇ ତା ଦୁଇଟା ଗାଡ଼ି ମିଶେଇକି ଏକାଥରେ ମାରିଦେବି, କାହିଁକି ସେଇଟା ବି ଯିବ, ଏଇଟା ବି ଯିବ, ଦୁଇଟା ଗାଡ଼ି ଯିବ ନା ଆଜି, ଯେମିତି ହେଲେ ବି କରିଦେବା ମିଶେଇ ମାସେଇ। ଆଉ ତ ଏହା ଘଷିକି ପୁଟିନ୍ ଟାଣିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ବିସିଆ ତ ଆଜ୍ଞା ଷ୍ଟିକର ଫିକର ଛଡ଼େଇ ସାରିଲାଣି, ଆଜ୍ଞା ପଲସର ଜିନିଷ ଘଷେଇଲାଣି। ତାପରେ ଆସ୍ତେ ଆସ୍ତେ ସବୁ ଜିନିଷ, ଏତିକି ଜିନିଷ ସବୁ ଘଷା ଘଷି କରି ରେଡ଼ି କରିବୁ। ଆଉ କାଠ ପୁଟି ନେଇକି ରେଡ଼ି ଥୁଆ ହବ ଆଜି। ଆଉ ଆବେ ମୁହଁଟା ସେପଟୁ କରି ଘଷୁନୁ, ଏପଟୁ କ'ଣ ଆଜି ଗାଣ୍ଟା କରି ଘଷୁଛୁ?
ବଜାଇଛି ଆଉ।
ହଁ।
ବଜାଇଛି ଆଉ।
ଓହୋ, ଗଦିଟା ଗୋଟେ ଆଣିଛ ପଛ ମାରିକି କାର ଗୋଟେ।
ଶୁକ୍ରବାର ମୁଁ ଓଲଟା ଓଲଟା କାମ କରେ।
କାଇଁ, ତମେ କ'ଣ ଶୁକ୍ରବାର ଓଲଟା ଜନ୍ମ ହେଇଥିଲ ନା କଣ?
ଆଜ୍ଞା।
ଆଁ?
ମୁଁ ଶୁକ୍ରବାର ଜନ୍ମ।
ଆଉ କୋଉ ଜନ୍ମ ହେଇଥିଲ?
ସୋମବାର ଜନ୍ମ।
ସେଇ ଯୋଗୁ ଚୋର କଳା ଟିକେ ଅଛି ତମର, ଆଉ ଜଣା ପଡୁନଥିଲା। ଆଉ ତ ଏମିତି ତାର ମୋର କଥାବାର୍ତ୍ତା ଚାଲିଥିବ। ଇଏ ମୁଁ ଏ ପଲିସ ପୁଟିନଟା କାଟିକିନା ପୁଟିନ ଦେଇକି ଦେଖାଉଛି। ଆଉ ତ ଆକ୍ଟିଭା ମଡ଼ଗାଟାକୁ ପଲିଷ୍ଟର ପୁଟିନ କାଟି ପୁଟିନ ଦେଇ ରେଡ଼ି କରି ଥୋଇଦେଲି। ଇଏ ଶୁଖିଗଲାଣି, ଆଜ୍ଞା ଆକୁ ଘଷିବି। ତ ତା ଭିତରେ ଯେଉଁ ଏଇଟା ଆସିଥିଲା ଆଭେଟରର, ଏଇଟାକୁ ବି ପୁଟିନ ଦେଇ ଥୋଇଦେଲି। ଏଇଟା ବି ଘଷିଦେବି, ଏଇଟାକୁ ବ୍ଲାକ୍ ମାରିବି, ସେଇଟାକୁ ବ୍ଲାକ୍ ମାରି, ସେଇଟା ବ୍ଲାକ୍ ମାରି ରଙ୍ଗ ପକେଇ ଲେକର ମରା ହେବ। ଏଇଟା କେବଳ ମ୍ୟାଟ୍ କଲର୍ ହେବ, କିନ୍ତୁ ଦୁଇଟା ଏନ୍ସି ବ୍ଲାକ୍ ଛିଞ୍ଚା ହେବ ନା, ସେଥିପାଇଁ ମାରିଦେଲି। ଆଉ ବିଷୟ ତାର ବସିକିନା ଘଷୁଛି। ଆଉ ଏତିକି ଜିନିଷ ଘଷେଇଲେଣି, ଆଉ ଯେତିକି ଜିନିଷ ଅଛି ଘଷିବ। ଘଷିଲା ପରେ ଆଜି ଏ କାମ ସରିଯିବ, କମ୍ପ୍ଲିଟ୍ ହେଇଯିବ, ରେଡ଼ି ହେଇଯିବ ପୁରା। ଆଉ ତ ଏବେକା ଟାଇମ୍ ହେଲା 2:14, ବୁଝିପାରିଲ? 2:14 ହେଲାଣି। ମୁଁ ସେ ଭାଇଙ୍କୁ ଆଭେଟର ଯେଉଁ ଫିସ୍ଟା ଦେଇଥିଲେ, ସେ ଭାଇଙ୍କୁ କହିଥିଲି କି ତମେ ଆସିବ ନେଇଯିବ 2ଟା ବେଳକୁ। 2:14 ହେଲାଣି। ତାଙ୍କୁ ପୁଟିନ୍ ଫୁଟିନ୍ ଦେଇକି ଘଷା ହେଲା। ଆଜ୍ଞା ଜଷ୍ଟ ଆଜ୍ଞା ମାରିବି, ମ୍ୟାଟ୍ କଲର୍ ଶୁଖିଯିବ ସାଙ୍ଗେ ସାଙ୍ଗେ। ମାରିବି, ମାରିକି ଥୋଇଦେଲା ପରେ ଯିବା ଖାଇବାକୁ। ଆଉ ବିସିଆ ପଳେଇଲାଣି ଖାଇବାକୁ, କହିଲା ଭୋକ କଲା ମୋତେ ଦେ ପଇସା। ମୁଁ ତାକୁ ପଇସା ଦେଲି, ସେ ଗଲା ତାର ଖାଇବା ଆଣିବାକୁ। ଆଜ୍ଞା ମୁଁ ଜିନିଷ ପତ୍ର ସାଇଜ୍ ସୁଇଜ୍ କରିଦେଉଛି, କାହିଁକିନା ରଙ୍ଗଟା ଏଇଠି ମରା ହେବ ନା, ଉଡ଼ି ଆଡ଼ି ପଡ଼ିବ। ସାଇଜ୍ ସୁଇଜ୍ ହେଇଗଲା। ଏଇ ମଡ଼ଗା ଟାଇପ୍ ରଙ୍ଗ ମରା ହେବ, ବ୍ଲାକ୍ ଛିଞ୍ଚା ହେବ। ସେଇଟା ଗ୍ରେ ହେବ, ମ୍ୟାଟ୍ ଗ୍ରେ, ତାକୁ ବି ବ୍ଲାକ୍ ଛିଞ୍ଚା ହେବ। ତାକୁ ଟେପ୍ ଫେପ୍ କରିଦେଇ ପେପର ଫେପର ଗୁରେଇ ଦେଲି। ଏଇଟା କମ୍ବି ବ୍ରେକ୍ଟା ଅଛି ନା, ରଙ୍ଗ ପଡ଼ିଗଲେ ଅପେକ୍ଷା ଦେଖାଯିବ। ଏଇ ଯେଉଁ ଆକୁ ଟେପ୍ ଫେପ୍ କରିଦେଲି ଆଜ୍ଞା, ତାକୁ ଆକୁ ରଙ୍ଗ ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ତାର ବି ଅଧା ଜିନିଷ ଘଷା ସରିଗଲାଣି, ଘଷିକି ସବୁ ଏଠି ରଖିଥିଲା। ମୁଁ କହିଲି ଭିତରେ ରଖ, ଏଇଥିରେ ଖାଲି ଏଠି ଥୁଆ ହେଇଛି। ଆଉ ଯେଉଁଗୁଡ଼ା ଘଷି ଦେଇଛି ସବୁ ଜାଣି ଭିତରେ ଥୋଇ ସାରିଲାଣି, ସବୁ ଭିତରେ ଥୋଇ ଦେଇଛି ଏଠି ଘଷିକିନା। ମୁଁ ଏଇଟା ରଙ୍ଗ ମାରିଲା ପରେ ଆକୁ ପୁଟିନ୍ ଫୁଟିନ୍ ଦେଇ ଆକୁ କାର୍ପେଟ୍ ପୁଟିନ୍ କରି ରେଡ଼ି କରି ରଖିବା, ଏକା ସହିତ କାଲି ରଙ୍ଗ ପକେଇବା। ଆଉ ତ ଏଇକା ଏ ଦୁଇଟା ଗାଡ଼ି ମାରିଦିଏ, ତାପରେ ଦେଖାଉଛି। ତ ଭैୟା ମଡ଼ଗାଟାକୁ ଅସ୍ତର ପକେଇଦେଲି, ଅସ୍ତର ଟିକେ ବ୍ଲାକ୍ ପକେଇଦେଲି, କାହିଁକିନା ଅନ୍ଦର କୋଟିଂଟା ଆର ବ୍ଲାକ୍ ଥିଲା, ତ ସେଥିପାଇଁ ଅସ୍ତର ଏକାଥରେ ବ୍ଲାକ୍ ପକେଇଦେଲି। ତା ସହିତ ଟିକେ ଶୁଖିଲେ ମଡ଼ଗାଟା ପେପର ମାରିଦେବା, ମଡ଼ଗାଟା ଆଗେ ରଙ୍ଗ ମାରିଦେବା। ମଡ଼ଗାଟ ପରେ ଏଇ ଫିସ୍ଟା, ଏଇଟା ବି ଗୋଟେ ପିନିୟନଟା ଆସିଥିଲା କଲର, ଏଇଟା ବି ରଙ୍ଗ ପକେଇଦେବା। ତାପରେ ସେଇ ଆଭେଟର ଫିସ୍ଟା ରଙ୍ଗ ମାରି ଆଭେଟର ଫିସ୍ଟା ଖରାରେ ଥୋଇଦେଇ, ଖରା ଯେମିତି ହେଉଛି, ମୁଁ କହିଲି ଖରାରେ ଥୋଇଲେ ଟିକେ ଅସ୍ତରଟା ଶୁଖିଯିବ। ଏଇଟା ଖରାରେ ଥୋଇ ଏଇଟା ପେପର ମାରି ଏଇଟା ରଙ୍ଗ ମାରିଲା ପରେ ତାର ମାରିବି। ଆଉ ଇଏ କ'ଣ ଏଠୁ ଆଜ୍ଞା ସାବଧାନ ଭଳିଆ ଛିଡ଼ା ହେଇଛି କ'ଣ ବି? ଏଟା ରଙ୍ଗ ପକେଇ ଦେଖାଉଛି ରୁହ। ମଡ଼ଗାଟାକୁ ରଙ୍ଗ ପକେଇ ଲେକର ପକେଇ ଥୋଇଦେଲି। ଲେକର ପକେଇଲା ପରେ ଥୁଆ ହେଇଛି ଏଇଠି, ଟିକେ ଶୁଖିଯାଉ, ତାକୁ ନେଇ ଖରାରେ ଥୋଇଦେବା। କାହିଁ କହିଲ, ଲେକଟା ମାରିକି ସାଙ୍ଗେ ସାଙ୍ଗେ ଖରା ରଖିଲେ, ମାନେ ଲେକଟା ଯେଉଁ ମାରିଥାଏ, ଲେକଟା ଥଣ୍ଡା ଥାଏ, ବଡ଼ିଟା ଯେଉଁଟା ତା ଉପରେ ପଡ଼ିଲା ସେଇଟା ଗରମ ଥାଏ। ଲେକଟା ଯଦି ମାରି ତାକୁ ଖରା ରଖିଦେବି, ଯେଉଁ ଥଣ୍ଡା ଜିନିଷଟା ସେଇଟା ବି ଗରମ ହେଇଯିବ। ଗରମ ହେଇଗଲେ ସେ ଟିକେ ଟାଣି ନେବ କି ନହେଲେ ଗ୍ଲେଜ୍ଟା ଡାଉନ୍ ହେଇଯିବ। ତ ଅବିକା ଆ ପାଳି ଆକୁ ଆଜ୍ଞା ପେପର ମାରିଦେବା। ଚେକ୍ ପୁଟିନ୍ ଦେଖିବା କେଉଁଠି ଲାଗିବ ନା ନାହିଁ। ଚେକ୍ ପୁଟିନ୍ ନାହିଁ, ଚେକ୍ ପୁଟିନ୍ କେଉଁଠି ଲାଗିବନି। ଆଉ ଡାଇରେକ୍ଟ ପେପର ମାରି ଆକୁ ରଙ୍ଗ ମାରିଦେବା। ଆକୁ ରଙ୍ଗ ମାରିଲା ପରେ ତାକୁ ଖରାରେ ଥୋଇଦେବା। ଏଇଟା ମ୍ୟାଟ୍ କଲର୍ଟା ହେବ, ଏଇଟା ଖରାରେ ଥୋଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ଛାଇରେ ରଖିଲେ ବି ଶୁଖିଯିବ। ଏଇଟା ଛାଇରେ ଥୋଇଦେବା, ଗାଡ଼ିଟାକୁ ଖରାରେ ଥୋଇଦେବା। ଆଉ ତ ଏଇଟା ରଙ୍ଗ ପକେଇ ଦିଏ, ତାପରେ ଦେଖାଉଛି। ଆଉ ବିସିଆ ତାର ବସିକିନା ଖାଉଛି। ଆଉ ବାରମ୍ବାର କହୁଛି ଖାଇଲା ବେଳେ ମୋବାଇଲ କେଞ୍ଚିବୁନି, ସେ ମୋବାଇଲ କେଞ୍ଚିକିନା ବସିକି ଖାଇବ। ଶିଖିଚାଲେ ଅଧିକା, ଆଉ କ'ଣ କରିବ? ଏଇଟା ରଙ୍ଗ ପକେଇ ଦେଖାଉଛି ତାହେଲେ ରୁହ। ତ ଆକ୍ଟିଭାଟା ଲେକର ତ ମାରିଦେଲି, ତାକୁ ନେଇ ଖରାରେ ଥୋଇଦେଲି। ତା ଭିତରେ ଏଇଟା ବି ମାରିଦେଲି, ଆଭେଟର ପ୍ୟାନେଲଟା ବି ମାରିଦେଲି। ବସିକିନା ଏଠି ବସିକି ଟିକେ ଖାଇକି ବସିଛି, ଖାଇକି ବସିକି ଘଷିବ ଏଇକା ତାକୁ। ଆଉ ତ ଆଭେଟର ପ୍ୟାନେଲଟା ଯେଉଁ ମରା ହେଇଥିଲା, ଏଇଠି ଥୁଆ ହେଇଛି, ମରା ହେଇକି ହେଲା। କଲର୍ ଫଲର୍ ମାରିଦେଇ ଥୋଇଦେଲି। ଏଇକା ମୁଁ ଚାଲିଲି ଖାଇବା ପାଇଁ। ସେ ଲୋକ ଯଦି ଆସିବ ବିଷୟ ତାକୁ ଦେଇଦେବ, ନହେଲେ ମୁଁ ଖାଇକି ଆସିଲା ପରେ ସେ ଆସିବ ତ ତାକୁ ମୁଁ ଦେଇଦେବି। ଆଉ ତ ଯାଉଛି ଖାଇକି ଆସେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତ ମୁଁ ଯାଇ ଘରୁ ଖାଇ ପିଇ ପଳେଇ ଆଇଲି। ଖାଇ ଦେଇକି ଆସିଲା ବେଳକୁ ଏ ଜିନିଷ ସବୁ ଘଷା ଘଷି ଯୋଉ କାଢ଼ିକି ରଖିଲି, କୋଉଟା ପଲିଷ୍ଟର ପୁଟିନ୍ ଲାଗିବ, କୋଉଟା ଏନ୍ସି ପୁଟିନ୍ ଲାଗିବ, ଆଉ ସେଗୁଡ଼ା ଦିଆହେବ। ତ ତା ଭିତରେ ଗୋଟେ ପ୍ୟାନେଲ୍ ତାର ହୋଲ୍ଡିଂ ହେବ ହେଲା। ଏଇଟା ଫାଟି ଯାଇଛି ଦେଖ, ଏଇଟା ଫାଟି ଯାଇଛି ଏଇ ପ୍ୟାନେଲ୍ଟା, ଏଇଟା ହୋଲ୍ଡିଂ ହେବ। ସେଥିପାଇଁ ଆଜ୍ଞା ସୋଲ୍ଡିଂ ମେସିନ୍ଟା ବି ଗରମ କରୁଛି। ଆଇରନ୍ଟା ଗରମ ହେଇଗଲା ପରେ ହୋଲ୍ଡିଂ କରିଦେବା, ପଲିଷ୍ଟର ପୁଟିନ୍ ଟାଣିଦେବା, ପୁଟିନ୍ ଦେଇ ପୁଟିନ୍ ଘଷା ଘଷି କରି ରେଡ଼ି କରିବାକୁ ଥୋଇଦେବା। ବିଷୟ ସବୁ ଜିନିଷ ସରିଗଲାଣି, ଆଉ ଅଳ୍ପ ଜିନିଷ ଅଛି, ଏତିକି ହାଲକା ଫୁଲକା ଜିନିଷ ଅଛି, ଏତିକି ଘଷିଦେଲେ ସରିଯିବ। ଆଉ ତ ସବୁ ଘଷା ଘଷି କରିଦେଉ। ଏଇଟା ମୁଁ ପଲିଷ୍ଟର ପୁଟିନ୍ ଦେଇ ପୁଟିନ୍ ଦେଇ ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଇଗଲାଣି 6ଟା ହେଲା। ଖରା ଦିନ ବୋଲି ଦିନ ଅଛି, ନହେଲେ ବର୍ଷ ମାନେ ଶୀତ ଦିନ ହେଇଥିଲେ ଅବିକା ଅନ୍ଧାର ହେଇଯାନ୍ତାଣି। 6ଟା ବାଜିଗଲାଣି, ଲୋକ କାହିଁ ଆସିଲେନି ନେବା ପାଇଁ ଗାଡ଼ି। ଏଇ ଗାଡ଼ିଟା ଯେହେତୁ ମୁଁ ନେଇକି ଆସିଥିଲି, ମୁଁ ଯାଉଛି ଏଇ ଗାଡ଼ିଟା ତାଙ୍କୁ ଦେଇଦେବି। ଦେଇଦେଇ ଆସିଲା ପରେ ସେ ପଲିଷ୍ଟର ପୁଟିନ୍ ଦେଇ ତାପରେ ଘଷାଘଷି କରିଦେବି। ଘଷାଘଷି କଲା ପରେ ତାପରେ କ'ଣ ପୁଟିନ୍ ଟାଣିବା, ସମୟ ହେଲେ ପୁଟିନ୍ କଟା ହେବ, ନହେଲେ ପୁଟିନ୍ କାଲି ସକାଳେ କଟା ହେବ। ତ ଆଗେ ଗାଡ଼ିଟା ଦେଇଦେଇ ଆସି ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଏତିକି ଜିନିଷ ଆଜ୍ଞା ପୁଟିନ୍ ଦେଇଦେଇଛି, ପୁଟିନ୍ ଦେଇ ଥୋଇଛି। ତ ତାପରେ ଆହୁରି ଏତିକି ଜିନିଷ ପଲିଷ୍ଟର ପୁଟିନ୍ କଟା ହେଇନି। ଏଠି ଟାଙ୍କିଟା କାଟି ସାରିଲାଣି, ଏଇ ଦୁଇଟା ଜିନିଷ ଅଛି ସେଟା ବି କାଟି ସାରିଲାଣି। ତ ଏମିତି ହାଲକା ଫୁଲକା ଜିନିଷ ସବୁ ଅଛି, ଆଉ ସବୁ ତ ଘଷା ଘଷି ହେଇଯାଇଛି। ଆଉ ଏଇଠି ପୁଟିନ୍ ଟିକେ ଥିନର ପକେଇଲି, ବୁଝିପାରିଲ? ମାନେ ପୁଟିନ୍ଟା ପତଳା ହେଇଯାଉଛି ତ, ମାନେ ମୋଟା ହେଇଯାଉଛି, ସରି ପତଳା କହୁଛି, ମୋଟା ହେଇଯାଉଛି। ସେଥିପାଇଁ ପୁଟିନ୍ ଥିନର ପକେଇଛି। ଥିନରଟା ପକେଇଦେଲେ ପୁଟିନ୍ ଟିକେ ପତଳା ହେଇଯିବ, ଟାଣିବାକୁ ସୁବିଧା ହେବ, ଭଡ଼ ଭାଡ଼ ବି କାମ ସରିଯିବ, ହାଲକା ହାଲକା ଲାଗିବ। ଗୋଦଡ଼ା ଭଳିଆ ଟାଣି ଆସିଥିଲେ ସେଇଟା ଗୋବର ନେଇ ସେଇଟା ଦେଖାଯିବ, ମୋଟା ମୋଟା ପୁଟିନ୍ ରହିଯିବ। ସେଥିପାଇଁ ପତଳା ଟିକେ କରିଛି, ଥିନର ଟିକେ ପକେଇଛି। ତ ଥିନରଟା ଶୁଖିଲା ଭିତରେ ତାପରେ ପୁଟିନ୍ ଟାଣିବା। ଆଉ ଏତିକି ଅଛି, ଘଷିଲା ପରେ ପୁଟିନ୍ ସବୁ ଟାଣି ଦେଇକିନା ତାପରେ ଘଷିବା ଷ୍ଟାର୍ଟ କରିବା। ଆଉ କ'ଣ କାଲି? କ'ଣ କାଲି? ପୁଟିନ୍ କାଲି କଟା ହବ, ତୁ ଜାଣିପାରୁନୁ ବୋଧେ। ଆବେ ତୋ ଅଣ୍ଟା କ'ଣ ହେଲେ ମୁଁ କ'ଣ କରିବି? ମିଶିକି ବା ତୋର ଗୋଟେ ଗାଡ଼ି, ମୋର ଗାଡ଼ି, ମୋର ପଲସର, ତୋର ସେଇଟା, ତୋର ଏଫଜେଡ୍, ମୋର ପଲସର।
ନାଇଁ, ସକାଳୁ ଦିଟା ଗାଡି ଘଷିଲୁ ମୁଁ।
ଦିଟା ଗାଡ଼ି ତୁ ଘଷିଲୁ, ଆଉ ମୁଁ ଯୋଉ ଦିଟା ଗାଡ଼ି କଲି।
ଓ ଆରେ ବନ୍ଦ କର, ମୁଁ କରିସାରି ଖାଲି ଭିଡିଓଟା କରି ବନ୍ଦ କର।
କଣ? ଭିଡିଓରେ କହିଲେ ସିନା ଲୋକମାନେ ଜାଣିବେ। ଆଉ ଓ ଏଠୁ ତୋର କହିଦଉଛି ତାହେଲେ କ'ଣ କ'ଣ?
ଅଣ୍ଟା ଭଲ ନାହିଁ, ମୁଁ ବସିପାରୁନି।
ଆଉ ତୋର ବା ଗୋଟେ ଗାଡ଼ି, ମୋର ଗୋଟେ ଗାଡ଼ି, ପଲସରଟା ପଲସରଟା ମୋର, ଏଫଜେଡ୍ଟା ତୋର।
ବନ୍ଦ କର, ବନ୍ଦ କର, ମୁଁ କଣ ପବନ ଦଉଛି, ସରିଗଲାଣି, ବନ୍ଦ କର।
ଆରେ ଆରେ, ପବନ ଦଉଛି, ହଉ। ତ ଏବେକା ଟାଇମ୍ ହେଲା ପୁରା ପରଫେକ୍ଟ 10ଟା ହେଲା, 10ଟା ବାଜିଲା, 10ଟାରେ କାମ ସରିଲା କହିବାକୁ ଗଲେ। ଏ ଯେଉଁ ପଲସର ଟାଙ୍କିଟା ଆଉ ଏଫଜେଡ୍ ଜିନିଷ ଗୁଡ଼ା ହେନ୍ ଟେନ୍ ସବୁ ଯାକ ପୁଟିନ୍ ଟାଣିଲା ଭିତରେ 10ଟା ହେଇଗଲା। ବିସିଆ ପଳେଇଲାଣି ଗାଡ଼ି ଫାଡ଼ି ପୁରେଇ ଦେଇକିନା, ତାର ଡେରି ହେଲା। ଆଉ ଯେହେତୁ ଦୁଇଟା ଗାଡ଼ି ହେଇଗଲା, ମୋତେ ପୁଟିନ୍ ଟାଣିବା ପାଇଁ ଟାଇମ୍ ଲାଗିଲା। ମୁଁ ପୁଟିନ୍ ଟାଣି ଆରମ୍ଭ କଲି 8ଟା 7ଟା ବେଳେ ଆରମ୍ଭ କଲି, ସରିଲା ବେଳକୁ 10ଟା ହେଇଗଲା। ପୁଟିନ୍ ଫୁଟିନ୍ ଟାଣି ଟୁଣି ନା ଗୋଡ଼ ହାତ ଧୁଆ ଧୁଇ କରିଦେଲି, ଠାକୁରଙ୍କୁ ବି ବତି ଦେଲି, କାହିଁକିନା ସକାଳେ ତ ପୂଜା କରିନଥିଲି, ପାଣି ନଥିଲା ବୋଲି। ଏବେ ଠାକୁରଙ୍କୁ ବତି ଫତି ଦେଇଦେଲି। ଗାଡ଼ି ଫାଡ଼ି ତ ସବୁ ଭିତରେ ପଶିଗଲାଣି। ଆଉ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ।